ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆଜି ଏକ ସହଜ ଓ ସୁନ୍ଦର ଭାଷଣ ଏ ଭିଡ଼ିଓରେ ଆଲୋଚନା କରିବା। ସମ୍ମାନନୀୟ ମୁଖ୍ୟ ଅତିଥି, ଶିକ୍ଷକ ମଣ୍ଡଳୀ, ପ୍ରିୟ ସହପାଠୀ ଓ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠାରେ ଏକ ଅତ୍ୟନ୍ତ ପବିତ୍ର ଓ ଗୌରବମୟ ଦିବସ, ଭାରତର ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆମର ସମ୍ବିଧାନ ସମସ୍ତ ନାଗରିକଙ୍କୁ ସମାନ ଅଧିକାର, ସ୍ୱାଧୀନତା ଓ ନ୍ୟାୟ ଦେଇଥାଏ। ଏହା ଆମକୁ ଶିଖାଏ ସମତା, ଭାଇଚାରା ଓ ଶାନ୍ତି। ଏହି ଦିନଟି କେବଳ ଇତିହାସ ନୁହେଁ, ଏହା ହେଉଛି ଭାରତର ଆତ୍ମା। ଏହି ଦିନରୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା, ଯେଉଁଠି ଶକ୍ତି ସିଂହାସନରେ ନୁହେଁ, ଶକ୍ତି ଲୋକଙ୍କ ହାତରେ ରହିଲା। ଆମ ସମ୍ବିଧାନ ଆମକୁ ଦେଇଛି ଅଧିକାର ସହିତ ଦାୟିତ୍ୱ, ସ୍ୱାଧୀନତା ସହିତ ଶିଷ୍ଟାଚାର। ଆଜି ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ଆମ ସ୍ୱାଧୀନତା କେବଳ ଉତ୍ସବ ପାଇଁ ନା ଏହାର ଦାୟିତ୍ୱ ନେବା ପାଇଁ? ଗଣତନ୍ତ୍ର କେବଳ ଭୋଟ ଦେବାର ନାମ ନୁହେଁ। ଗଣତନ୍ତ୍ର ହେଉଛି ସତ୍ୟ କହିବାର ସାହସ, ଭୁଲକୁ ଭୁଲ ବୋଲି କହିବାର ଶକ୍ତି। ଭାରତ ଆମଠାରୁ କ'ଣ ନେଇପାରିବ, ଏହା ପ୍ରଶ୍ନ ନୁହେଁ। ଆମେ ଭାରତକୁ କ'ଣ ଦେଇପାରିବା, ଏହା ହେଉଛି ଆଜିର ପ୍ରଶ୍ନ। ଏହି ସାଧାରଣତନ୍ତ୍ର ଦିବସରେ ଆସନ୍ତୁ ଆମେ ନିଜକୁ ଆମ ଦେଶ ପାଇଁ ଉତ୍ସର୍ଗ କରିବା, ଏକ ଉତ୍ତମ ନାଗରିକ ଭାବେ ନିଜକୁ ଗଢ଼ି ତୋଳିବା। ଜୟ ହିନ୍ଦ, ଜୟ ଭାରତ। ଏଇଠି ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ ଆଣିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।